ଆସକ୍ତି ଭିତରେ ଜଡ଼ିତ ରହି ନିଜର ମାନବୀୟ ଲକ୍ଷ୍ୟକୁ ପରିପୂରଣ କରିବାର ଚେଷ୍ଟା କରେ ନାହିଁ। କିନ୍ତୁ ସେହି ବ୍ୟକ୍ତିମାନଙ୍କର ମୃତ୍ୟୁ ପୁଣ୍ୟତିଥି ରୂପରେ ପାଳିତ ହୁଏ, ଯେଉଁମାନଙ୍କର ଜୀବନ ଅନ୍ୟର ଉପକାର ପାଇଁ, ଅନ୍ୟକୁ ଦିଗ୍ଦର୍ଶନ ଦେବା ପାଇଁ ବ୍ୟତୀତ ହୋଇଥାଏ। ଏବଂ ସେଇଭଳି ଏକ ଅବିନଶ୍ୱର ଏବଂ ଚିରନ୍ତନ ସାହିତ୍ୟ ସାଧକ ହେଉଛନ୍ତି ଗଙ୍ଗାଧର। ଦେଖନ୍ତୁ, ଅନେକ ସମୟରେ ମାଟିର ପରିଚୟକୁ ନେଇ ବ୍ୟକ୍ତି ନିଜକୁ ଗର୍ବିତ ମନେ କରେ। ଯେମିତି ଜଣେ କହେ ମୁଁ ଦିଲ୍ଲୀରୁ ଆସିଛି, ଜଣେ କହେ ଭୁବନେଶ୍ୱରରୁ ଆସିଛି, ଏବଂ ଆମର ଆଧ୍ୟାତ୍ମିକ କ୍ଷେତ୍ରରେ କେହି ଜଣେ ଯଦି ବୃନ୍ଦାବନରୁ ଆସିଛି କହିବ, ସେ ତାହାକୁ ବହୁତ ଗର୍ବ ହୁଏ। ଚିତ୍ରକୂଟରୁ ଆସିଛି, ବହୁତ ଗର୍ବ ହୁଏ। ମାଟିକୁ ନେଇକରି ଗର୍ବ କରିବାର ବ୍ୟକ୍ତିତ୍ୱ ବହୁତ ଅଛନ୍ତି, କିନ୍ତୁ ଗଙ୍ଗାଧର ଏଇଭଳିଆ ଏକ ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱକୁ ନେଇକରି ବରପାଲି ମାଟି ଗର୍ବିତ ହୁଏ। ତ ସେଇ ଗଙ୍ଗାଧରଙ୍କର ଶ୍ରାଦ୍ଧ ବାର୍ଷିକୀ ଆଜି ଆମେ ପାଳନ କରୁଛୁ। ଶ୍ରାଦ୍ଧ ଶବ୍ଦଟି ନିଷ୍ପନ୍ନ ହୁଏ ଶ୍ରଦ୍ଧାରୁ, ଆଦରରୁ, ଏବଂ ଯାହାର ପ୍ରତି ଆମର ଶ୍ରଦ୍ଧା ଅଛି ତାହାଙ୍କର ପୁଣ୍ୟତିଥି ଆଜି ଆମେ ପାଳନ କରୁଛୁ। ଏହି ଅବସରରେ ତାଙ୍କୁ ଶ୍ରାଦ୍ଧ ଅବସରରେ ମନେ କରିବାର ସର୍ବଶ୍ରେଷ୍ଠ ସାଧନ ହେଉଛି ତାଙ୍କର ସାହିତ୍ୟ ମାଧ୍ୟମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। କିଛି ସମୟ ପୂର୍ବରୁ ଡକ୍ଟର ପ୍ରଧାନ କହୁଥିଲେ, ଗଙ୍ଗାଙ୍କୁ ଗଙ୍ଗା ନଦୀର ଜଳରେ ତର୍ପଣ କରିବାର ଭଳିଆ ଗଙ୍ଗାଧର ସାହିତ୍ୟକୁ ନେଇକରି ଆମେ ଗଙ୍ଗାଧରଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା। ତ ସମୟ ତ ବହୁତ ସଂକ୍ଷିପ୍ତ ଅଛି। ଗଙ୍ଗାଧର ସାହିତ୍ୟର ଆଲୋଚନା କରିବା ପାଇଁ ମୁଁ ବିଚାର କରେ ଯେ ମୋର ସମଗ୍ର ଜୀବନ ହୁଏତ ମୋତେ କମ୍ ପଡ଼ିପାରେ। ତେଣୁକରି ତାର ଗୋଟିଏ ସୂତ୍ରକୁ ଖାଲି ଦେଖିବା ଯେ କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଧର୍ମ ସମ୍ପର୍କରେ, ଏବଂ ଇଏ ଧର୍ମଟା ଆସେ ଶ୍ରଦ୍ଧା ବିନୁ ଧର୍ମ ନାହିଁ ହୋଇ। ଏବଂ ଧର୍ମକୁ ଗଙ୍ଗାଧର କେମିତି ତାଙ୍କର ସାହିତ୍ୟରେ ରଖିଛନ୍ତି ଦେଖନ୍ତୁ। ଗଙ୍ଗାଧରଙ୍କୁ ଭକ୍ତ କବି ରୂପରେ, ସ୍ୱଭାବ କବି ରୂପରେ, ସାଧୁ ରୂପରେ ଆଉ ଅନ୍ୟାନ୍ୟ ରୂପରେ ତର୍ଜମା କରାଯାଏ ତାଙ୍କର ବ୍ୟକ୍ତିତ୍ୱକୁ। କିନ୍ତୁ ମୁଁ ଆଉ ଗୋଟେ ଜିନିଷ ଯୋଡ଼ିବା ପାଇଁ ଚାହେଁ, ଗଙ୍ଗାଧର ପ୍ରକୃତରେ କ'ଣ ଥିଲେ? ଆପଣମାନେ କେତେ ଗୋଟି ଶବ୍ଦ ଶୁଣିଥିବେ ଯେ ଯେଉଁ ବ୍ୟକ୍ତିମାନଙ୍କର ଦେହାବସାନ ଘଟେ ତାଙ୍କର ପାଇଁ ଗୋଟିଏ ଗୋଟିଏ ଶୋକସଭା କରାଯାଏ ଏବଂ ଉପର ଠାଉରିଆ ଭାବରେ କହି ଦିଆଯାଏ ଯେ ଅମୁକ ବ୍ୟକ୍ତି ଧର୍ମପ୍ରାଣ ଥିଲେ, ଅମୁକ ବ୍ୟକ୍ତି ଧର୍ମାତ୍ମା ଥିଲେ। କିନ୍ତୁ ଏଇ ଦୁଇ ଗୋଟି ଶବ୍ଦର ଅର୍ଥ ଏତେ ସରଳ ଏବଂ ସହଜ ନୁହଁ। ଧର୍ମପ୍ରାଣ କହିଲେ ଯେଉଁ ବ୍ୟକ୍ତିର ଜୀବନରେ ଧର୍ମ ପ୍ରାଣ ସ୍ୱରୂପ ଥାଏ, ଧର୍ମକୁ ଛାଡ଼ିକରି ତାର ଜୀବନର କୌଣସି ଅସ୍ତିତ୍ୱ ରହେ ନାହିଁ, ତାହାକୁ ଧର୍ମପ୍ରାଣ କୁହାଯାଏ। ଧର୍ମାତ୍ମା ତଦନୁରୂପ ଭାବରେ ଯାର ଜୀବନରେ ଧର୍ମ ଆତ୍ମା ରୂପରେ ନିହିତ ରହିଥାଏ, ଧର୍ମକୁ ଛାଡ଼ିକରି ତାର ଜୀବନର କୌଣସି ପରିଚୟ ନାହିଁ, ତାହାକୁ ଧର୍ମାତ୍ମା କୁହାଯାଏ। କିନ୍ତୁ ଅଧିକାଂଶ ତ ଆମର ଜୀବନରେ ଆମେ ଦୁଇଟା ହେଇଥାଉଁ, ଧର୍ମ ରୁଚି ହେଇଥାଉଁ କିମ୍ବା ଧର୍ମ ଭୀରୁ ହେଇଥାଉଁ। ଧର୍ମ ଭୀରୁ ମାନେ ଡରିକରି ଯେଉଁମାନେ ଧର୍ମକୁ ପାଳନ କରନ୍ତି, ଏବଂ ଧର୍ମ ରୁଚି ମାନେ ଧର୍ମକୁ ନିଜ ଜୀବନର ଗୋଟେ ରୁଚି ସମ୍ପନ୍ନ ବସ୍ତୁ ହିସାବରେ ଯିଏ ରଖେ, ସିଏ ଧର୍ମ ରୁଚି ହେଇଥାଏ। କିନ୍ତୁ ପ୍ରକୃତରେ ଯଦି ଗଙ୍ଗାଧରଙ୍କ ସାହିତ୍ୟକୁ ଆମେ ଦେଖିବା, ତାହେଲେ ଗଙ୍ଗାଧର ନା ଧର୍ମ ଭୀରୁ ଥିଲେ ନା ଧର୍ମ ରୁଚି ଥିଲେ। ସମଗ୍ର ସାହିତ୍ୟକୁ ଅନୁସନ୍ଧାନ କଲା ପରେ ମୋର ବିଚାରଧାରା କହେ ଗଙ୍ଗାଧର ହିଁ ପ୍ରକୃତରେ ଜଣେ ଧର୍ମାତ୍ମା ଥିଲେ ଏବଂ ଧର୍ମପ୍ରାଣ ଥିଲେ। କାହିଁକି? ତାଙ୍କର ଯେଉଁ ମୁଖ୍ୟ ଚାରି ଗୋଟି କାବ୍ୟ, ମୁଖ୍ୟ ଚାରି ଗୋଟି କଥା କହୁଛି, ଅନ୍ୟାନ୍ୟକୁ ଯାଉନାହିଁ ମୁଁ ସଂକ୍ଷିପ୍ତ ସମୟ ଯୋଗୁଁ। ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ ଏବଂ ଇନ୍ଦୁମତୀ, ଏଇ ଚାରି ଗୋଟି କାବ୍ୟକୁ ଯଦି ଆମେ ଠିକ୍ ଭାବରେ ଦେଖିବା, ତାହେଲେ ସିଏ ଧର୍ମର ପରିଚୟ ଦେଇଛନ୍ତି ବିଶେଷ ଭାବେ ତପସ୍ୱିନୀ କାବ୍ୟରେ। ତପସ୍ୱିନୀରେ ଆମେ ଧର୍ମର ପ୍ରଭାବ ଦେଖିବା, ପ୍ରଣୟବଲ୍ଲରୀରେ ଆମେ ଅର୍ଥର ପ୍ରଭାବ ଦେଖିବା, କୀଚକବଧରେ କାମର ପ୍ରଭାବ ଦେଖିବା ଏବଂ ଇନ୍ଦୁମତୀରେ କେତେ ଗୋଟି ପଦ ଅଛି ଯାହାକୁ ନେଇକରି ଆମେ ମୋକ୍ଷର ପରିଚୟ ପାଇବା। ତେଣୁକରି ଧର୍ମକୁ ଯଦି ବିବେଚନା କରାଯାଏ, କାହିଁକି ମୁଁ ଏ ଧର୍ମ ଶବ୍ଦକୁ ଆଣୁଛି, ଯେତେବେଳେ ମୋତେ ନିମନ୍ତ୍ରଣ ପତ୍ର ଦିଆଗଲା ତାର ଉପରେ ଗୋଟିଏ ଧାଡ଼ି ଲେଖା ଥିଲା, ଧନଜ ଉନ୍ନତି ବିଶ୍ୱେ ନୁହେଁ ଚିରସ୍ଥାୟୀ, ସ୍ଥାୟୀ ସେ ଉନ୍ନତି ଯାହା ଧର୍ମ ଅନୁଯାୟୀ। ତ ଯିଏ କରିବାର ଅଛି ତାହେଲେ ଆମକୁ ଧର୍ମ ହିଁ ପାଳନ କରିବାକୁ ପଡ଼ିବ। ଏଇ ତତ୍ତ୍ୱକୁ ନେଇଛନ୍ତି ତପସ୍ୱିନୀ କାବ୍ୟରେ ଗଙ୍ଗାଧର। ଏବେ ଶୁଣୁଥିଲେ ଯେ ଭଗବତୀ ସୀତା କାହିଁକି ଇଏ ସାଧାରଣ ରକ୍ତ ମାଂସ ଶରୀରର ନାୟିକା ସୀତା ହେଇପାରନ୍ତି ଗଙ୍ଗାଧରଙ୍କର ଦୃଷ୍ଟିକୋଣରେ, କିନ୍ତୁ ପୂଜ୍ୟ ପାଣିଗ୍ରାହୀ ମହାଶୟ କହୁଥିଲେ ଯେ ଆପଣଙ୍କର ନିଜର ହୃଦୟ ଭିତରେ ରାମ ସୀତାଙ୍କୁ ଯେମିତି ଭାବରେ ନେଇଛନ୍ତି, ସେଇ ଭାବରେ ଦେଖନ୍ତୁ। ତେଣୁକରି ରାମଚରିତ ମାନସର ଗୋଟେ ପ୍ରବଚକ ହିସାବରେ ମୋର ମୁହଁରୁ ସ୍ୱତଃ ବାହାରି ପଡ଼େ ସୀତାଙ୍କର ପୂର୍ବରୁ ଭଗବତୀ ଶବ୍ଦ ଏବଂ ରାମଙ୍କର ପୂର୍ବରୁ ଭଗବାନ ଶବ୍ଦ। ତ ଏଇ ସ୍ଥାନରେ ଭଗବତୀ ସୀତା ଦେଖନ୍ତୁ କାହା ରୂପରେ ଆଶ୍ରିତା ହେଇକରି ଅଛନ୍ତି। ଯେତେବେଳେ ଲଙ୍କା ନଗରୀକୁ ଅପହରଣ କରିକିରି ରାବଣ ନେଇଛି ସୀତାଙ୍କୁ ଏବଂ ଲଙ୍କା ନଗରୀ ଭିତରେ ଅଶୋକ ବାଟିକାରେ ରଖିଛି, ସେଇଠି ସମଗ୍ର ଲଙ୍କା ନଗରୀରେ ରାକ୍ଷସ ପରିବେଷ୍ଟିତା ହେଇକିରି ସୀତା ରହିବେ କେମିତି? ଟିକେ ବିଚାର କରାଯାଉ ଯେ ଏତେ ବଡ଼ ରାଜ୍ୟ।